ଆମେ ସକାଳୁ ସକାଳୁ ମୁଢ଼ି ଖାଇବା ପାଇଁ ବସି ପଡ଼ିଲୁ। ଆଥରେ ପଡ଼ିଛି ମୁଢ଼ି, ତେଲ, ଆଉ କ'ଣ, ମିକ୍ସଚର୍, ଟମାଟୋ, କାକୁଡ଼ି, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ, ସରି, ସାଧା ଲୁଣ, ବିଟ ଲୁଣ। ଗଲା ସେ ଚୁଡ଼ି ଗଲା ନା, ଫୋପାଡ଼ି ଦେଲୁ ନା। ଯା, ଏଇଟା କ'ଣ ପାଇଁ ଟାଣୁଛୁ ଏଟାକୁ? ପାଗଳ ଭଳିଆ କାମ। ଏଇ ଏଠି ମୋ ଖଟ ପଡ଼ିଥିଲା, ସେ ଉଠେଇଦେଲେ ବାପା। ତାଙ୍କ ଖଟରେ ଗରମ ଲାଗୁଛି ବୋଲି ସେଥିପାଇଁ ଉଠେଇଦେଲେ।
ଏତେ ମିକ୍ସଚର କାଇଁ ପକଉ?
ଟିକେ ଭଲ ଲାଗେ। ମୁଁ ଗୋଳେଇ ଦିଏ, ନହେଲେ ମା ଝିଅ ବସିକି ଖାଇଦେବେ। ମା ଝିଅ ଭାରି ଚାଲାକିଆ ମା ଝିଅ। ଗୋଳେଇଦେବା।
ଚୁଡ଼ିଟା ନେଇକି ବାହାରେ ପକେଇ।
ଏବେ ପକେଇଲା ପା। ମୁଁ କାଟିଛି, ଭଲସେ କାଟିନି ଯେ।
ଛୋଟ ଛୋଟ କରି କାଟିଲେ ଭଲ ଲାଗେ।
ଛୋଟ ଛୋଟ କରିଛି ଯେ, ମାନେ ଚୁନା ହେଇନି। କ'ଣ କୁହନ୍ତି ତାକୁ, ମାନେ ତାକୁ ମୁଁ କାଟିନି ଇଏ କରିକି ଗୋଳାଇନା।
ମୋ ଦେହଟା ଭଲ ନାହିଁ, ଜ୍ୱର ପୁରେଇ ଦେଇଛି, ଥଣ୍ଡା ଜମା ଭଲ।
କ'ଣ ପାଇଁ ଜ୍ୱର ଥଣ୍ଡା ପଡ଼ିଲା କହୁନୁ ସେଟା?
ମୋର, ଇସୁର।
କ'ଣ ପାଇଁ ମା ଝିଅକୁ ଥଣ୍ଡା ଧରିଲା?
ଏଇ କାକୁଡ଼ି, ତାପରେ ଥଣ୍ଡା, ଫ୍ରିଜ୍ ପାଣି ଏଇସବୁ ଖାଇକି।
ତମକୁ ତ କେହି କହୁନି ଫ୍ରିଜ୍ ପାଣି ପିଅ, ଥଣ୍ଡା ପିଅ, ଶୀଘ୍ର ଶୀଘ୍ର ଗାଧେଇ ପଡ଼।
ସେଇଥିପାଇଁ ଦେହ ଖରାପ ହେଇଯାଇଛି, ମୁଣ୍ଡ ଯେ ବିନ୍ଧୁଛି। ତାପରେ ଅଛି ଜ୍ୱର ଥଣ୍ଡା ସବୁ ଧରିଛି ଇସୁକୁ ଆଉ ମୋତେ। ଇସୁକୁ ଏଇନା ଟିକେ ଔଷଧ ଖୁଆଇଦେବି ଆଉ
ଭଗବାନ, ସେ ଯାହା ହଉଛି ଔଷଧ ଖାଇବା ପାଇଁ।
ତ ବାପାକୁ କହିମି ମୋ ଲାଗି ଟିକେ ବଟିକା ଆଣିବ ଦିଟା, ଜ୍ୱର ଥଣ୍ଡା ଜ୍ୱର ପାଇଁ। ନେ ଖା।
ମୋ ମା ତାକୁ ଗୋଳି ଗୋଳି ନରମ କରିଦେଲା। ଟେଷ୍ଟ ହେଇଛି।
ହୁଁ, ଆଉ ଟିକେ ଲୁଣ ପଡ଼ିଥାନ୍ତା ବୋଧେ।
ଲୁଣ ପଡ଼ିବ। ଇସୁ, ଜାଣି ଲୁଣ ଡବା ନେଇ ଆସିବୁ, ଧଉଡ଼ ଯା। ତାକୁ କହିବନି, କିନ୍ତୁ ଯଦି ମୁଁ ଏଇନା କହିବି ମୁଁ ଯିବି, ହଁ ମାରିଦବ। ଯାଉନୁ।
ନା, ହେଇଛି ହେଇଛି।
କ'ଣ ଖାଉଛୁ ଇସୁ? କ'ଣ ବୁଇ ଖାଉଛୁ ତୁ ନା ମୁଢ଼ି ଖାଉଛୁ? ବୁଇ।
ମୁଢ଼ି, ସେ ଯେମିତି କହିପାରୁନି।
କ'ଣ ଖାଉଛୁ? କ'ଣ ଖାଉଛୁ ଇସୁ?
କମୁଡ଼ି।
ମୁଇ ମୁଇ ଖାଉଛି ଆମ ଇସୁ। ମୁଇ ମୁଇ ଖାଉଛି ଇସୁ, ମୁଇ। ହସିଦେ, ହସିଦେ ଟିକେ। ଇଏ କି ହସ ଦେଖ, ଦାନ୍ତରେ କେମିତି ଲାଗିଛି। ଲାଗୁଛି ଦାନ୍ତ ସେଇଠି ଫାଙ୍କା, ସେମିତି ଦେଖାଯାଉଛି। ହେଇ, ଆଖିରେ ହାତ ମାଇଲା। ସେ ଆଉ ଦିନ ସେମିତି ଲଙ୍କା ଖାଇଥିଲା ବୋଲି ମୁଁ ଆଜି ଲଙ୍କା ହିଁ ପକେଇନି। କହିଲି ଟିକେ ନାକୁ ଗୁଣ୍ଡ ପକେଇ ଦେଇଛି।
ନେ ଖା।
ଦେଖ, ରିନ୍ସୁ ଘରେ ଖେଳି ଖେଳି ଆସିକି ଗାଧେଇକି ଶୋଉଛି, ଆଡ଼େ ଖାଉଛି।
ସେ ଆଖି ବନ୍ଦ କରିଥିଲା।
ଏଠି ମୁଁ ଖାଇବା ପାଇଁ ବସି ପଡ଼ିଲି।
ଭାତ ଖାଇବନି ଭାତ।
ଏଇ ମମି ତାର ଖାଇବା ପାଇଁ ବସି ପଡ଼ିଲା, ବାପା ତାଙ୍କର ଗାଧେଇକି ଆସୁଛନ୍ତି। ଆଉ ମାମା ଆଜି ଖାଇବା ପାଇଁ କରିଛି ଭାତ। ମୁଁ ତ ଖାଇସାରିଲି, ଛୁଆର ମୋର ଟିକେ ଟିକେ ଖାଇଦେଇଛୁ। ଏଇନା ପଡ଼ିଛି ବାପାର ମାମାର ଖାଇବେ। ମୁଁ ଖା ଏ ଯେଉଁ ବାପା କ'ଣ କହୁଛି ମୁଁ, ହଁ, ମାମା ଖାଇବ ଭାତ, ଅଣ୍ଡା ଆଉ ଡାଲି, ମାନେ ଅଣ୍ଡା ଆମଲେଟ୍, ଡାଲି। ଏଇଟା କ'ଣ ଯେଉଁ କୁନ୍ଦୁରି ଆଳୁ ଭଜା ବାପାଙ୍କର ସେଇଆ।
କୁନ୍ଦୁରି ଆଳୁ ଭଜା।
ହଁ, ଶୁଖୁଆ।
ଶୁଖୁଆ ଭଜା।
ଶୁଖୁଆ ଭଜା। ଏଇଠି ଶୁଖୁଆ ଆଉ ଏଠି ପଖାଳ ବାପା ଖାଇବେ।
ଏଇଟା ଦିଟା ଅରୁଆ ଭାତ କାଲିର।
ଏଇଟା ପଖାଳ ଭାତ କାଲିର, ଆଜିର ଏଇଟା ଇସୁ ପାଇଁ ବାଢ଼ିଥିଲି, ସେ ଖାଇଲା ନାହିଁ, ଶୋଇପଡ଼ିଲା, ମୁଁ ଖାଇଦେବି ଆଉ।
ଆଚ୍ଛା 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 ଆଚ୍ଛା।
ମାମୁନିର ଇସୁର ବରା ତରକାରୀ ଖାଉଛି।
ବରା, ଘୁଗୁନି, ପୁରୀ, ଗୁଲଗୁଲା।
କ'ଣ କ'ଣ?
ପୁରୀ, ଗୁଲଗୁଲା, ବରା ଆଉ ଘୁଗୁନି, ଆଉ କିଛି ନା, ଆଉ ମୋ ଇସୁ ଆଉ।
ମୁଁ ଆଣୁ ଆଣୁ ତାଙ୍କର ଖାଇବା ସରିଗଲା କ୍ୟାମେରା। ଆଉ ଏଇଠି ନିମ୍ବ ଫୁଲ ଆଣିଛନ୍ତି ଭାଜିବା ପାଇଁ। ଏଇ ନିମ୍ବ ଫୁଲ।
ମାମା ଦେଖ, ଖୁଆଇ ଦଉନି।
ଏଟା ବାଇଗଣ ପକାଇ ଭାଜିଲେ ଭଲ ଲାଗିବ। ଦେଖିବା କେମିତି କ'ଣ ଭାଜିବ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଥିଲା ମୋତେ, ସେଇଥିପାଇଁ ଆଉ ବ୍ଲଗ୍ କରିନି। କେଇ ଦିନ ହେଲା ବ୍ଲଗ୍ କରାଉନି, ଭିଡ଼ିଓ କରାଉନି। ଆଜି ଏବେ ମନେ ପଡ଼ିଲା, ଟିକେ ଏବେ ଟିକେ କରିଦେବା। ମୁଁ ମୋର ଭାତ ଗାଧେଇ ପାଧେଇକି ସବୁ କାମ ସାରିକି ଗାଧେଇ ପାଧେଇକି ଭାତ ଥିଲା, ଥଣ୍ଡା ଭାତ, ଆଳୁ ଟିକେ ଭାଜିକି ଆଚାର ଦେଇକି ଖାଇଦେଇଛି। ଆଉ ଏଇନା ଯିବି ରୋଷେଇ କରିବି। କାଲି ତା ବାପା ଗାଁକୁ ଯାଇଥିଲେ, ଗାଁରୁ ଆଣିଲେ ବାଦାମ ଆଣିଲେ, ଆଉ ଅମୃତଭଣ୍ଡା ଆଣିଲେ, ଟିକେ କଖାରୁ ଡଙ୍କ ଆଣିଲେ, ଗୋଟେ କଠା ଆଣିଲେ। ଆଉ ସେ କଠାଟା ତ ଆଜି କାଟିକି ରଖିବି, କାଲି ହଉ କି ପରଦିନ କରିବି। ଆଉ ଚୁଙ୍ଗୁଡ଼ି ପକାଇ କରିବି ନା, ଚୁଙ୍ଗୁଡ଼ି ପକାଇ କଲେ ଭଲ ଲାଗେ। ଆଉ ଏଇନା ବୋଇତାଳୁ ଡଙ୍କଟା କାଟିବି, ସେଇଟା କରିବି, ଡାଲି ଟିକେ କରିବି ଅମୃତଭଣ୍ଡା ଦେଇକି, ଆଉ ନିମ୍ବ ଫୁଲ ଗୁଡ଼ା ଭାଜିଦେବି। ଆଉ ଦେହଟା ଭଲ ଲାଗୁନି ଜମା, ଥଣ୍ଡା ମୋତେ ଏତେ ଜୋରେ ଧରିଛି ଯେ ମୁଁ ଗାଧୋଇ ଆସିକି ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ଦେହଟା ଭଲ ଲାଗୁନି, ସେଇଲାଗି ସବୁ ଗଡ଼ବଡ଼ ହେଇଗଲା, ମାନେ ଭିଡ଼ିଓ ଫିଡ଼ିଓ କରିବା। ହଉ, ଯାଏ ଏଇନା ଭାତ ବସେଇବି। ଭାତଟା ବହୁତ ସମୟ ବସେ, ଚାଉଳଟା ଏଇଟା ଭେଦେଇ ଦେବି, ପାଣିଟା ବସେଇଦେବି, ଭାତଟା ଫୁଟେଇକି ଛାଡ଼ିଦେବି, ସେ ମନକୁ ହେବ। ତାପରେ ଲାଷ୍ଟ ଫେର ଟିକେ ଫୁଟେଇକି ଗାଳିଦେବି। ନହେଲେ ଦେଢ଼ ଘଣ୍ଟେ କି 2 ଘଣ୍ଟା ବସେଇଲେ ବି ମାନେ ଭାତଟା ନରମ ହେବ ଯାଇକି। ତା ବାପାର ନରମ ଭାତ ନହେଲେ ସେ ଖାଇପାରେନି, ଟାଣୁଆ ଭାତ ଜମା ସେ ଖାଇପାରେନି। ମୁଁ ମୋର ଖାଇ ଭାତଟା ମାନେ ନରମ କରିକି ଗାଳୁଛି, ଖାଇଲା ବେଳକୁ ଟିକେ ଥଣ୍ଡା ହେଇଗଲେ ସେ ପୁରା ଗୋଟା ଗୋଟା ଭାତ ହେଇଯାଉଛି। ଫେର ଗୋଟେ ଭାତ ସହିତ ଗୋଟେ ଜମା ମିଶୁନି, ଏମିତି ଟାଇପ୍ର ହେଉଛି। ଏଇନା ମାମୁନିର ମୋର ମିଶିକି ରୋଷେଇ ସାରିବୁ।
ଆଜି ହେଲା ମୋ ପୁରା ସ୍କୁଲରୁ, ଆଜି ହେଲା ମୁଁ ସ୍କୁଲରୁ ପୁରା ଚାଲି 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 ପଳେଇ ଆସିଛି ଆମର ଦୋକାନ ପର୍ଯ୍ୟନ୍ତ। ମୁଁ ଆରେ ଆଜି ଆମ 10:30 ସରିଥାନ୍ତା ଏକ୍ଜାମ୍। ମୁଁ ବାପାଙ୍କ କତିକି 10:30 ଆସିବା ପାଇଁ। ତାପରେ ମୋର ଯେମିତି ଲେଖା ସରିଗଲା, 10ଟା ବାଜିବା ପାଇଁ କିଛି ସମୟ ଥିଲା, ଲେଖା ସରିଗଲା। ସେଠୁ ସାର୍ କହିଲେ, ହଉ ଦେଇଦେ। ଦେଇଦେଲି। ସେଠୁ କହିଲେ ପଳା ଯା, କହିଲେ କ୍ଲାସ୍କୁ ଯା। ମୁଁ କହିଲି ବହି ଖାତା ତ କିଛି ଆଣିନି, କ୍ଲାସ୍କୁ ଯାଇ କରିବି, ମୁଁ ଗାଡ଼ିଟା ଖାଇକି ଆସିବି। ସେଠୁ ଆସିଲି, ଗଲିନି, ସେଠୁ ବାହାରକୁ ପଳାଇଲି। ଆଉ ସିକ୍ୟୁରିଟି ଅଙ୍କଲଙ୍କୁ କହିଲି, ଅଙ୍କଲ ଟିକେ ବାପା ମୋତେ କଲ୍ କରିବି। ଅଙ୍କଲ କହିଲେ ନା, ବାଲାନ୍ସ ନାହିଁ ଫୋନ୍ରେ, ବାଲାନ୍ସ ନାହିଁ। ସେଠୁ ଗଲା। ତାପରେ ସେଠୁ ପଳେଇ ଆସିଲି ଚାଲି ଚାଲି। ମୁଁ କହିଲି ଅଙ୍କଲ, ଅଙ୍କଲ କହିଲେ I ରିସେପସନ୍ରେ କଲ୍ କରିଦେବୁ। ମୁଁ କହିଲି ନା ଥାଉ, ମୁଁ ହେଲା ପଳେଇଲି ଚାଲି ଚାଲି। ତାପରେ ଚାଲି ଚାଲି ପଳେଇଲି। ଭାବୁଛି ଲୋକ କାହା ଗୋଟେ ଦେଖିକି କହିଲି ବାବା, ଦେଖିବା ଗୋଟେ ଚ୍ୟାଲେଞ୍ଜ ନେବା, ଦେଖିବା କ'ଣ ହେଉଛି, ଯାଇପାରୁଛି କି ନାହିଁ। ମୁଁ ପଳାଇଲି। କେତେ ମିନିଟ୍ ଲାଗିଲା? ଅଧଘଣ୍ଟା ଖଣ୍ଡେ ଲାଗିଲା, ଅଧଘଣ୍ଟାରୁ କମ୍ ଲାଗିଲା।
ଖରାଟା କାଟୁଥିବ ସେପଟେ।
ନା।
ଛାଇ ଥିବ।
ଠାକୁର ସତରେ ବିଶ୍ୱାସ କର, ମୁଁ ଆସୁଛି ରାସ୍ତା ସାରା ପୁରା ଛାଇ କରିଦେଲେ। ମାନେ ମୁଁ ତ ସ୍କୁଲ ବାହାରିଲି।
ହଁ, ଟିକେ କାଉଁଲିଆ ପାଗ ଥରେ କରିଥିଲା।
ହଁ, କେତେ ଥର କରିଛି। ଟିକେ ଖରା ଦବ, ଫେର ଯେମିତି ମୁଁ ଟିକେ ଏମିତି ଠିଆ ପଡ଼ିବି, ଝାଉଁଳି ଯିବ ହେଲା, ଫେର ଚାଲି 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 ଆସିବି। କେତେ ରାସ୍ତା ଏମିତି କଲା। ମୁଁ କହିଲି ତାମାନେ ଠାକୁର ମାନେ ମୋ ପିଛା ପିଛା କରିକି ଆସୁଛନ୍ତି ଠାକୁର।
ଠାକୁର କହିଲା, ଏଇ ମାମୁନି ତ ଜମା ଚଲାବୁଲା କରୁନି, ଆଜି ଟିକେ ଚାଲୁଛି, ଯଦି ଟିକେ ଛାଇ କରିଦେବା, ସେ ଚାଲୁ। ଆଉ ଗୋଟେ ଯାଇକି ହେଇଠି ବସିଲାନି।
ତାରେ ସେଇଠି ତାର ସିଏ ଛୋଟ ଛୁଆ ଆଉ।
ଛୋଟ ଛୁଆ ଏମିତି ସବୁ ଖାଆନ୍ତି।
ଏଇଠି ବସିବ, ନହେଲେ ଏଇଠି ଝରକା କତିରେ ଏଇଠି ବସିବ। ତା ବେବିକୁ ଥୋଇ ଦେଇଛି ଏଇଠି, ଶୁଆଇ ଦେଇଛି।
ତା ବେବି ଟିକେ ଝରକା ଆଡ଼େ ଦେଖିବ ତ ସେଇଥିପାଇଁ।
ଏଠି ବସି ବସି ସେ ମିସ୍ତ୍ରୀ ମାନଙ୍କୁ ଡାକୁଛି, ଅଙ୍କଲ ଅଙ୍କଲ ଡାକୁଛି।
କିଏ?
ସେଇ।
ଇସୁ।
ହୁଁ।
ଚାମଚ ଦେ। କଣ ସେ ଘର ସାରା।
ବାଦାମ ଏଗୁଡ଼ା ସିଝା ହବ, ଧୋଇଛି, ଆହୁରି ଧୁଆ ହବ, କାଦୁଅ ଅଛି, ଭେଦେଇକି ରଖିବାକୁ ପଡ଼ିବ। ଆଉ ଭାତ ମେଞ୍ଚେ ଅଛି, ଏତିକି ଭାତ, ଅଳ୍ପ ଚାଉଳ ପକେଇ ଏଇ ଭାତ ଗୁଡ଼ା ପକେଇବି, ଭାତ ଭିତରେ ପକେଇ କରିବି। ଆଉ ଘଣ୍ଟା 5ଟା ଦେଇଥିଲେ, ସାମ୍ନା ଘର ଦିଦିକୁ 2ଟା ଦେଇଛି, ମୋର 3ଟା ରଖିଛି। ଏଇ 2ଟା ଆଉ ଏଇଟା। ଏଇଟା ଫାଲଟା ଆଗରୁ ଥିଲା। ଆଉ ଏଇଥିରେ ବୋଇତାଳୁ ଡଙ୍କ ଅଛି, ଏଇ ଏଇଟା କାଟିବି ଏଇନା।
ମମି।
ହଁ, ଦେଇଛନ୍ତି।
ଆଉ
ମୋ ରୋଷେଇ ସରିଲାଣି, ରୋଷେଇ ସରିଲା। ମାଉନି ବାପା ଖାଇ ବସିଛନ୍ତି। ଏଠି ବୋଇତାଳୁ ଶାଗ।
କଖାରୁ, ଯେଉଁ ବୋଇତି କଖାରୁ ଡଙ୍କ ମୋ ବୋଉ ଦେଇଥିଲା, ଗାଁକୁ ଯାଇଥିଲି କାଲି, ମୋ ବୋଉ ଦେଇଥିଲା, ଥରେଇଛି। ଆଉ ମୋ ବୋଉକୁ ଏଇଆ ଭଲ ଲାଗେ, ଦେଇଦେଉଛି ଆଉ।
ଆଉ ଏଇଟା ହେଉଛି ନିମ୍ବ ଫୁଲ ବାଇଗଣ ଦେଇକି ଭଜା ହେଇଛି। ଏଠି ହେଇଛି ଡାଲମା।
ଭଲ ଲାଗୁଛି ଏଇଟା।
ବାଗେଇକି କରିଛି ବା, ବିନା ପିଆଜ ରସୁଣରେ, ଖାଲି ଟିକେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ନିମ୍ବ ପତ୍ର 2ଟା ଡାଳକୁ 3ଟା 6ଟା ଡାଳକୁ ତୋଳିଦେବ।
କେଉଁଠି?
କିଣିକି।
କ'ଣ?
ନିମ୍ବ ପତ୍ର, ନିମ୍ବ ଫୁଲ।
ଓହୋ, ଆଉ ଏଗୁଡ଼ାକ ବିଲରୁ ଦେଇଛନ୍ତି?
ନା, ମୁଁ ସେ ବାରିରେ।
ବାରିରେ ହେଇଥିଲା?
ପଣସ ପଟଟା ପ୍ରାୟ ରଙ୍ଗ ରହୁଥିଲା।
କିଏ, ବୋଉ?